ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ଆଉ ସକାଳୁ ସକାଳୁ ଜାନ୍ ବାହାରି ଯାଇ ଜଳଖିଆ ଧରି ପଳେଇ ଆସିଲେ। ଆଜି ଘରେ ସକାଳୁ ଜଳଖିଆ ବନେଇନି, କାହିଁକିନା କାର୍ପେଣ୍ଟର ଘରକୁ ଆସିଛି, କିଚେନରେ କାର୍ପେଣ୍ଟରର କାମ ଚାଲିବ। ସେଠି ଜାନ୍କୁ କହିଲି ବାହାରୁ ଜଳଖିଆ ନେଇକରି ଆସ। ଆଉ ଯାଇକରି କ୍ଷୀର, ଦହି ଆଉ ସମୋସା ଧରିକରି ଆସିଥିଲେ ହେରି। ତ ମୁଁ କାର୍ପେଣ୍ଟରକୁ ଜଳଖିଆ ଦେଇ ଦେଇଥିଲି ଆଉ ଆମେ ଦିନକୁ ମଧ୍ୟ ଖାଇ ପକେଇଥିଲୁ। ତାପରେ ଏଠି ଲଞ୍ଚର ପ୍ରିପେୟାର କରିଥିଲି। ଲଞ୍ଚରେ ଆଜି ଆଣିଥିଲେ ରୋହି ଭାକୁର ମାଛ, ତ ମାଛ ତରକାରୀ ଆଉ ମାଛ ଭଜା କଲି। ଜାନ ମୋର ଖାଇଲୁ। ଖାଇସାରିଲା ପରେ ଆମେ ବାହାରି ପଡ଼ିଲୁ ଟିକେ ବ୍ୟାଙ୍କକୁ। ବ୍ୟାଙ୍କରେ ଟିକେ କାମ ସାରିକରି ଆସିଲା ବେଳୁ ମୁଁ ଧରିକରି ଆସିଥିଲି ପିଆଜ 3 କିଲୋ, ଆଳୁ 3 କିଲୋ। ତ ମୋତେ ବିକେର ବାସ୍କେଟ୍ ବସାଇଲା ପରେ ମୋତେ ଖୁସି ଲାଗୁଥିଲା, କିନ୍ତୁ ବିକେର ବାସ୍କେଟ୍ରେ ରଖିବା ପାଇଁ ପିଆଜ ଆଉ ଆଳୁ ସରିଯାଇଥିଲା। ସନ୍ଧ୍ୟା ଟାଇମ୍ରେ ଫ୍ରେଣ୍ଡସ୍ ଚାय ବନେଇଲୁ ଆଉ 2 ବଜା ବସିକିରି ବାଲକିନିରେ ଚାୟକୁ ଏନ୍ଜୟ କଲୁ। କ୍ଲିନର ମସିନ୍ କାଢ଼ି ଦେଇଥିଲି, ତ ମସିନ୍ ଟିକେ ବୁଲେଇ ଦେଲି, କାହିଁକିନା କାର୍ପେଣ୍ଟର ଲାଗିଥିଲା। ଆଉ ଜାନ୍ ଏଠି ଅନଲାଇନ୍ କିଛି ଅର୍ଡ଼ର କରିଥିଲେ, ତ ସେ ଜିନିଷ ଦେଖିଲେ। ରାତିର ଡିନରରେ ସେମ୍ ଆମର ଭାତ, ମାଛ ତରକାରୀ ଆଉ ମାଛ ଭଜା ଥିଲା। ବାସ୍, ଆଜିର ଏ ମିନି ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ବାଏ।